ଆସନ୍ତୁ ଆଜି ତୁଳସୀ ବିଷୟରେ କିଛି ନୂଆ କଥା ଜାଣିନେବା। ଶ୍ରୀମଦ୍ ଭଗବତ କହିଲେ, ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି। ଭଗବାନ ସବୁ ସହ୍ୟ କରିପାରନ୍ତି, କିନ୍ତୁ ମନୁଷ୍ୟର ଗର୍ବକୁ କେବେ ମଧ୍ୟ ସହ୍ୟ କରିପାରନ୍ତି ନାହିଁ। ଭଗବାନ ପୁଣି ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ଭୁଲ ପାଇଁ କ୍ଷମା ଅଛି, କିନ୍ତୁ ଗର୍ବୀ କୌଣସି ମତେ କ୍ଷମାର ପାତ୍ର ନୁହେଁ। ଭଗବାନ ନିଜେ ଏହା ପ୍ରମାଣ କରି ଦେଖାଇଛନ୍ତି। ଦ୍ୱାପର ଯୁଗର କଥା। ଦ୍ୱାରିକାସିଦ୍ଧ ଶ୍ରୀକୃଷ୍ଣଙ୍କ ଅଷ୍ଟପାଟବଂଶୀ ମାନଙ୍କ ମଧ୍ୟରେ ଟିକିଏ ଗର୍ବୀ ସ୍ୱଭାବର ଥିଲେ ଦେବୀ ସତ୍ୟଭାମା। ସ୍ୟମନ୍ତକ ମଣି ମାଲିକ ସତ୍ରାଜିତ ଦୁଲଣୀ ଥିବାରୁ ସେ ବହୁତ ଧନ ଦୌଲତ ଯୌତୁକ ଆକାରରେ ଆଣିଥିଲେ। ସତ୍ୟଭାମା ଅଷ୍ଟପାଟବଂଶର ମଧ୍ୟରେ ସବୁଠାରୁ ଧନୀ ଥିଲେ। ଧନ ପାଇଁ ତାଙ୍କ ମନରେ ବହୁତ ଗର୍ବ ଥିଲା। ଅତୁଳନୀୟ ରୂପବତୀ ଥିବାରୁ ସେ ସବୁବେଳେ ଚିନ୍ତା କରନ୍ତି ଯେ ଶ୍ରୀକୃଷ୍ଣ ଏକାନ୍ତ ତାଙ୍କର, ଶ୍ରୀକୃଷ୍ଣ ତାଙ୍କୁ ହିଁ ସବୁଠାରୁ ବେଶୀ ଭଲ ପାଆନ୍ତି। ଏକଥା କୃଷ୍ଣ ଜାଣିପାରି ଦିନେ ତାଙ୍କର ଗର୍ବ ଖର୍ବ କରିବା ପାଇଁ ଚିନ୍ତା କଲେ। ସତ୍ୟଭାମା ଦିନେ ଶ୍ରୀକୃଷ୍ଣଙ୍କୁ ଅନ୍ୟ ସମସ୍ତଙ୍କଠାରୁ ଟିକିଏ ଅଧିକ ସ୍ନେହ କରିବାକୁ ମିନତି କଲେ। କୃଷ୍ଣ ତାଙ୍କୁ ପରାମର୍ଶ ଦେଲେ, ତୁମେ ଗୋଟିଏ ଯଜ୍ଞ କର। ଶ୍ରଦ୍ଧାର ସହ ସେହି ଯଜ୍ଞ ଶେଷ ହେବା ପରେ ତୁମକୁ ମୁଁ ସବୁଠାରୁ ଅଧିକ ସ୍ନେହ କରିବି। ସତ୍ୟଭାମା ବହୁତ ଖୁସି ହୋଇଗଲେ। ଦେବର୍ଷି ନାରଦଙ୍କୁ ଡାକି ସଙ୍ଗେ ସଙ୍ଗେ ସେ ଏକ ଯଜ୍ଞ ଆୟୋଜନ କଲେ। ଦେବର୍ଷି ନାରଦଙ୍କ ପୌରୋହିତ୍ୟରେ ବିରାଟ ଯଜ୍ଞର ଆୟୋଜନ ହେଲା। ଯଜ୍ଞ ସମାପ୍ତ ହୋଇ ଆସୁଥାଏ, ନାରଦ ସତ୍ୟଭାମାଙ୍କୁ କହିଲେ, ତୁମେ ପୁରୋହିତଙ୍କୁ ଦକ୍ଷିଣା ଦାନ ଦ୍ୱାରା ଶାନ୍ତି ନ କରିବା ପର୍ଯ୍ୟନ୍ତ ତୁମର ଯଜ୍ଞ ସମ୍ପୂର୍ଣ୍ଣ ହେବ ନାହିଁ। ସତ୍ୟଭାମା ଗର୍ବର ସହ ନାରଦକୁ କହିଲେ, ଦାନରେ ଆପଣ କ'ଣ ନେବାକୁ ଚାହୁଁଛନ୍ତି ମୁନିଶ୍ରେଷ୍ଠ? ମୋର ସମସ୍ତ ଅଳଙ୍କାର ଦେବା ପାଇଁ ମୁଁ ପ୍ରସ୍ତୁତ। ନାରଦ ଟିକିଏ ପେଞ୍ଚ ରଖି ତାଙ୍କୁ ଉତ୍ତରରେ କହିଲେ, ନିଜ ପ୍ରିୟ ବସ୍ତୁକୁ ଦାନ କରିବା ହିଁ ଉତ୍ତମ ଦାନ ହେବ। ଦେବର୍ଷି ଦେବୀଙ୍କୁ ତାଙ୍କର ପ୍ରିୟ ବସ୍ତୁ କ'ଣ ବୋଲି ପଚାରୁଥିଲେ। ତାପରେ ସେ କହିଲେ, ଶ୍ରୀକୃଷ୍ଣ ହିଁ ମୋର ସବୁଠାରୁ ପ୍ରିୟ। ନାରଦ ତ ତ୍ରିକାଳଦର୍ଶୀ, କ'ଣ ହେବାକୁ ଯାଉଛି ତାଙ୍କୁ ସବୁ କଥା ଜଣାଥାଏ। ଦେବୀ ସତ୍ୟଭାମାଙ୍କୁ କହିଲେ, ତେବେ ସେହି ପ୍ରିୟ ବସ୍ତୁଟି ମୋତେ ତୁମେ ଦାନ କର। ହେଁ, ଚମକି ପଡ଼ିଲେ ସତ୍ୟଭାମା। ବିସ୍ମିତ ହୋଇ ସେ ନାରଦକୁ କହିଲେ, ହେ ମହର୍ଷି, ଯେଉଁ ପ୍ରଭୁଙ୍କ ସମ୍ପୂର୍ଣ୍ଣ ପ୍ରେମ ପାଇବା ପାଇଁ ଏତେ ଆଡ଼ମ୍ବର ଏହି ଯଜ୍ଞ, ତାଙ୍କୁ ମୁଁ କେମିତି ଦାନ କରିବି? ମହର୍ଷି ନାରଦ କିନ୍ତୁ ନଛୋଡ଼ ବନ୍ଧା। ସତ୍ୟଭାମାଙ୍କୁ ପ୍ରଭୁଙ୍କୁ ଦାନ ଦେବାକୁ ସେ ବାରବାର ତାଗିଦ କରୁଥାନ୍ତି। ଦେବୀ ସତ୍ୟଭାମା ତାଙ୍କୁ ବହୁତ କାକୁତି ମିନତି କରିବାରୁ ନାରଦ କହିଲେ, ଠିକ୍ ଅଛି, ଏହାର ବିକଳ୍ପ ଗୋଟିଏ ଅଛି। ତୁମେ ଯଦି କୃଷ୍ଣଙ୍କ ଓଜନର ଅନ୍ୟ କୌଣସି ବସ୍ତୁ ଦେଇପାରିବ, ତେବେ ତାଙ୍କୁ ବି ମୁଁ ଛାଡ଼ିଦେବି। ସତ୍ୟଭାମା ବହୁତ ଖୁସି ହୋଇଗଲେ। ଏକ ବିରାଟ ନିକିତି ଅଣାଗଲା। ସେହି ନିକିତିର ଗୋଟିଏ ପାଖରେ ବସିଲେ ଶ୍ରୀକୃଷ୍ଣ, ଅନ୍ୟ ପାଖରେ ରଖାଗଲା ସତ୍ୟଭାମା ଆଣି ଦେଇଥିବା ଅଳଙ୍କାର ସବୁ। ପ୍ରଭୁ ନୀଳାମୟ ଏ ଲୀଳାକୁ ଦେଖି ମୃଦୁ ମୃଦୁ ହସୁଥାନ୍ତି। ଦେବର୍ଷି ତାଙ୍କ ବାଣୀରେ ବେସୁରା ରାଗିଣୀ ତୋଳି ଦେଉଥାନ୍ତି। କିନ୍ତୁ ଏ କ'ଣ ଦେଖାଗଲା, ସତ୍ୟଭାମା ଯେତେ ଅଳଙ୍କାର ନିକିତିରେ ରଖୁଥାନ୍ତି, ନିକିତି ହଲିବାକୁ ନଥାଏ। ଭଗବାନଙ୍କୁ କ'ଣ କୌଣସି ପଦାର୍ଥ ସହ ତୁଳନା କରାଯାଇପାରେ? ସତ୍ୟଭାମାଙ୍କ ଭଣ୍ଡାର ଖାଲି ହୋଇଗଲା, ତଥାପି କୃଷ୍ଣଙ୍କର ପଲା ଭାରି ରହିଥାଏ। ଦେବୀ ସତ୍ୟଭାମା ଖୁବ୍ ବିଚଳିତ ହୋଇ ପଡ଼ିଲେ। କ'ଣ ଉପାୟ କଲେ ନିଜ ସ୍ୱାମୀଙ୍କୁ ଦାନ ଦେବାରୁ ସେ ବଞ୍ଚାଇ ପାରିବେ, ସେହି କଥା ଚିନ୍ତା କରି ବିବ୍ରତ ହୋଇ ଉଠିଲେ। ନାରଦ ମୁରୁକି ମୁରୁକି ହସୁଥାନ୍ତି। ଦେବର୍ଷିଙ୍କର ତ କାର୍ଯ୍ୟ କଳିମୁଣିଟି ଖୋଲି ସତ୍ୟକୁ ପ୍ରକଟ କରିବା। କିଛି ଆଉ ଉପାୟ ନ ପାଇ ଜ୍ୟେଷ୍ଠ ପାଟବଂଶ ଲକ୍ଷ୍ମୀ ସ୍ୱରୂପା ରୁକ୍ମଣୀଙ୍କ ପାଖରେ ଶରଣ ପଶିଲେ ଦେବୀ ସତ୍ୟଭାମା। ରୁକ୍ମଣୀ ସତ୍ୟଭାମାଙ୍କୁ ନିଜ ଗର୍ବ ପରିତ୍ୟାଗ କରି ସମର୍ପଣ ଭାବ ଆଣିବାକୁ ପରାମର୍ଶ ଦେଲେ। ରୁକ୍ମିଣୀ ତାଙ୍କୁ ବୁଝାଇ କହିଲେ, ଶ୍ରୀକୃଷ୍ଣଙ୍କୁ ପାଇବାକୁ ହେଲେ ନିଜକୁ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ସମର୍ପଣ କରିବାକୁ ହେବ। ସତ୍ୟଭାମା ନିଜ ଭୁଲ ବୁଝିପାରିଲେ। ରୁକ୍ମିଣୀଙ୍କ କଥା ମାନି ଅତ୍ୟନ୍ତ ସମର୍ପଣ ସହ ସେ କୃଷ୍ଣଙ୍କର ପ୍ରିୟ ତୁଳସୀ ପତ୍ରରୁ ଗୋଟିଏ ଆଣି ନିକିତିରେ ପକାଇଦେଲେ। ସାଙ୍ଗେ ସାଙ୍ଗେ ନିକିତି ପଲା ଭାରି ହୋଇ କୃଷ୍ଣ ଉପରକୁ ଉଠିଗଲା। ସବୁ ସମସ୍ୟାର ଅନ୍ତ ହେଲା। ସତ୍ୟଭାମାଙ୍କର ଗର୍ବ ଚୂନା ହେଲା। ନାରଦ ନାରାୟଣ ନାରାୟଣ କହି ଦେବଲୋକକୁ ପ୍ରସ୍ଥାନ କଲେ। ତୁଳସୀ ଶ୍ରୀକୃଷ୍ଣଙ୍କର ପ୍ରିୟ ମାନେ ଅତି ପ୍ରିୟ। ନିକିତିରେ ତୁଳ ବା ତଉଳ ହୋଇ ଥିବାରୁ ତାର ନାମ ହୋଇଛି ତୁଳସୀ। ଏଣୁ ଠାକୁର ଅଭିରାମ ପରମହଂସ କହିଛନ୍ତି, ତୁଳସୀରେ ହୁଅନ୍ତେ ବେଶୀ, ତେଣୁ ତା ମନ ତୁଳସୀ। ଶ୍ରୀକୃଷ୍ଣ କହନ୍ତି ହସି ହସି, ରେ ମଦାଳସୀ, କୃଷ୍ଣଙ୍କୁ ଦେ ତୁ ତୁଳସୀ।